ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନେଇଛି। ଆଉ ଗୋଟେ ଛୋଟ କଥା କହିବା ପାଇଁ ମୁଁ ଭୁଲିଗଲି। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ସେ କଥାଟା ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଗୋଟେ ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ ସାରା ମୋଟିଭେସନ୍ ମୋତେ ମିଳୁଛି, ତେଣୁକରି ବହୁତ ଖୁସି ବି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ ବଟନ୍କୁ ଯାଇକି ଜଲ୍ଦି ଜଲ୍ଦି ଟିକେ ଦବାଇ ଦିଅନ୍ତୁ। ଆଉ ଆଗକା ଭିଡ଼ିଓ ଦେଖିବାକୁ ଏନ୍ଜୟ କରନ୍ତୁ, ଆଗ ବ୍ଲଗ୍ ଦେଖିବା ପାଇଁ ଏନ୍ଜୟ କରନ୍ତୁ। କହିବାର ଗଲତି ହେଇଥିବାରୁ ମାଫ କରିଦେବେ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
गाइस, जाओ जल्दी और सब्सक्राइब करो अपने चैनल को and enjoy our vlog.
Hi friend, Ganpati ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ ଛୋଟ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ବହୁତ ଦିନ ହେଲା ବ୍ଲଗ୍ ମୁଁ ବନେଇ ପାରୁନାହିଁ, କାହିଁକିନା ଘରେ 24 ଘଣ୍ଟା ରହୁଛି, ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ମୋବାଇଲ ବି ପୁରା ଖରାପ ହେଇଯାଇଛି। ଆଉ ଗଣେଶ ପୂଜାରେ କ'ଣ କ'ଣ ସବୁ ହେଉଛି, ଆମର ଏଠି ମହାରାଷ୍ଟ୍ରରେ ଗଣେଶ ପୂଜା ବହୁତ ଧୁମଧାମରେ ହୁଏ। ଆଉ ବହୁତ ମାନେ ଘରେ ଘରେ ସମସ୍ତଙ୍କ ଘରେ ପ୍ରାୟ ହୁଏ। ଆଉ ମୋତେ ବହୁତ ସାରା ନିମନ୍ତ୍ରଣ ବି ଆସିଛି। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ମୁମ୍ବାଇ ଗଣପତି ଦେଖିବାକୁ ଆସୁଛନ୍ତି, ଆସିପାରନ୍ତି, କାହିଁକିନା 10-12 ଦିନ ଏବେ ଗଣପତି ରହିବ। ବହୁତ ବଡ଼ ବଡ଼ ଗଣପତି ଅଛି, ଆପଣମାନେ ଆସିପାରିବେ ଦେଖିବା ପାଇଁ। ଆଉ ମୁଁ ରହୁଛି, ଚାଲନ୍ତୁ ଗୋଟେ ବ୍ଲଗ୍ ଆରମ୍ଭ କରିବା। ଶେଷ ପର୍ଯ୍ୟନ୍ତ ମୋ ବ୍ଲଗ୍ଟିକୁ ଦେଖିବେ ଆଉ କେମିତି ଲାଗୁଛି, ଆଉ ତା ଭିତରେ ସବୁ କ'ଣ କ'ଣ ଅଛି, କେତେ ସାରା ଗଣପତି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍। ସେମିତି କାହିଁକି ହଉଛୁ? ସନମ ଗଣେଶ ପୂଜା ବନେଇବାକୁ ଯିବ ବୋଲି ରେଡ଼ି ହେଇଯାଇଛି। ଆମର ବିଲ୍ଡିଂ ସାରା ଆଜି ଘରେ ଘରେ ଗଣେଶ ପୂଜା। ଦେଖନ୍ତୁ, ମୋତେ ଡାକିଥିଲେ, ସନମ ତାର ତୟାର ହେଇଯାଇଛି ଯିବ ବୋଲି ବାହାରିକି। ତ ସଜ ହେଇନୁ, ପାଉଡ଼ର ଲଗେଇବୁ, ଲିପଷ୍ଟିକ୍ ଲଗେଇବୁ, ଟିକଲି ଲଗେଇବୁ। ଏଠି ନଟିଆ ଚାଲିଛି ଟିଭିରେ, ନଟିଆ ଆଉ ଗାଣ୍ଡୁ କଥାବାର୍ତ୍ତା କରୁଛନ୍ତି। ନଟିଆ ଆଜି ଗଣପତିରେ ଆମ ଘରକୁ ଆସିଛି। ଦେଖନ୍ତୁ, ଘରକୁ ଆଇଛି, କିନ୍ତୁ ଆମେ ତାକୁ ଦେଖିପାରୁଛୁ, କିନ୍ତୁ କିଛି ଖାଇବାକୁ ଦେଇପାରୁନୁ। ଏ ତୁ ଇଏ କରୁନୁ, ସଜ ହଉନୁ, ଆଉ କ'ଣ କରିବା କୁହ? ଗଣପତି ଏବେ ଆସିବେ, ତଳକୁ ଯିବା। ଚାଲ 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 ଚାଲ, ତୁ ଚାଲିକି ଆ, ମୁଁ ଗୀତ ଗାଇବି। ଚାଲିରେ ତୋର ପଦ୍ମ ଫୁଟେ, ଆସୁନୁ ଧୀରେ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଜହ୍ନ ଜୋଛନା ଲାଜେଇ ଯିବେ, ତୋତେ ଟିକେ ଛୁ ଛୁ, ତୋତେ ଟିକେ ଛୁ ଛୁ, ଲା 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 ଲେ ଲା ଲା ଲା। लाइट देख के सुंदर ना लग रहा है। लोग सब बैठे। आप जाओगे उधर प्रणाम करने, प्रणाम कर लेना जाके। वही बैठा है शायद, वो बैठा है शायद। କେତେ ସୁନ୍ଦର! କାହିଁ ଗଣପତି ଆଣିଥିଲେ ସେଇଠି? କେତେ ସୁନ୍ଦର ହେଇଛି ନା? जूता इधर निकाल दे। ଦେଖନ୍ତୁ, ଗଣପତି ଆମ ବିଲ୍ଡିଂ ତଳେ ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ପ୍ରଣାମ କରିନିଅ। ଅଲରେଡ଼ି ଏଇଠି ଆମର ମନ୍ଦିର ବନା ହେଇକି ଥିଲା ଗଣପତି। ଜୁହାର ହଉନୁ। दूसरा वो वाला दे मेरे को। इसके अंदर कुछ तो है। मस्त है। ଆମ ଘର ପାଖରେ ଏଇଠି ଭାବି ବନେଇଛନ୍ତି। ଦେଖନ୍ତୁ, ଗଣପତି ତାଙ୍କ ଘରେ ବସେଇଛନ୍ତି, କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି। ଦେଖନ୍ତୁ, ଛୋଟ ଛୋଟ ସବୁ ବନେଇକି ଦେଇଛନ୍ତି ତାଙ୍କ।
ଅଫିସ୍ ଷ୍ଟାଫ୍ ସବୁ ବନେଇକି ଦେଇଛନ୍ତି, କେତେ ସୁନ୍ଦର ସୁନ୍ଦର। ଦେଖିପାରୁଥିବେ କେତେ ଛୋଟ ଛୋଟ କାରୁକାର୍ଯ୍ୟ ସବୁ ହେଇଛି ୟା ଭିତରେ। रुजल किधर गई है? सो रही है।
उसका ना पेट दर्द हो रहा है, उसको वैक्सीन दिया है।
आज दिया है। କିନ୍ତୁ ଆମର କାଲି ମହାରାଷ୍ଟ୍ରରେ ମୁମ୍ବାଇରେ ଗଣେଶ ପୂଜା ପ୍ରସିଦ୍ଧ, ସେଥିପାଇଁ ମୁଁ ବିକ୍ରି କରିବା ପାଇଁ ଘୁଗୁନି ଅଲରେଡ଼ି ତିଆରି କରିଦେଇଛି। ଏଇଠି ଘୁଗୁନି ଆଉ ମୁଢ଼ି ସ୍ପେଶାଲ ଦେବି, ଆଉ ପ୍ଲେଟ୍ 20 ଟଙ୍କା ଲେଖେ ଦେବି ମୁଁ। ଆଉ ଦେଖିପାରୁଥିବେ ମଟର ନଡ଼ିଆ ପଡ଼ି ଘୁଗୁନି ମୁଁ କେବଳ ଗଣପତି ପାଇଁ ମୁଁ ତିଆରି କରିଛି। ଆଉ ମୁଁ ସକାଳୁଠୁ ତିଆରି କରିଦେଲି, ସନ୍ଧ୍ୟା ହେଲେ ଯିବି ବିକ୍ରି କରିବା ପାଇଁ। ଆଉ ମୁଢ଼ି ନେଇ ଆସିଛି। ଏଠି ତ ଆମକୁ ମୁଢ଼ି ଭଜା ଆସୁନି, ଏଇ ପକେଟ୍ ମୁଢ଼ି ନେଇକି ଆସିଛି। ଦେଖନ୍ତୁ, ମୁଁ ଏଇଟା ବିକ୍ରି କରିବାକୁ ଯିବି। ଆଉ ତ ଗଣେଶ ପୂଜା ଆମର ଫେମସ୍, ସେଥିପାଇଁ ତ ଟିକେ ପକେଇଦେବା ଏଭରେଷ୍ଟର ଛୋଲା ମସଲା। ଏଇଟା ମଟର ମସଲା, ଛୋଲା ମସଲା ବା। ଦେଖନ୍ତୁ, ପ୍ଲେଟ୍ ଘୁଗୁନି ଆଉ ତା ସାଙ୍ଗରେ ଏତିକି ମୁଢ଼ି, ଗୋଟେ ପଟ ରୋଟି। ରୋଟି କିନ୍ତୁ ଫ୍ରି ଦିଆହେବ। ପ୍ଲେଟ୍ ପୁରା 20 ଟଙ୍କା। ଜଣେ କିଣିକି ନେଇଛି, 20 ଟଙ୍କା ହିଁ ଦେଇଛି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଗଣେଶ ପୂଜା ଉପଲକ୍ଷେ ମୁଁ ବନେଇଛି ଓଡ଼ିଶା ଖାନା ମୁମ୍ବାଇରେ।